ନିଜ ପ୍ରଚାର ଲାଗି ଜଗନ୍ନାଥ ସାହାରା କିଆଁ? ଶ୍ରୀମନ୍ଦିରକୁ ଗୋମାଂସ ଖିଆଙ୍କୁ କାହିଁକି ନେଲେ? ବୁଲିବାର ଥିଲା ଯଦି ଶିମିଳିପାଳ ଗଲେନି? ଶ୍ରୀମନ୍ଦିରରେ କାମିଆ ଜାନିଙ୍କୁ ପାଣ୍ଡିଆନ ପ୍ରବେଶ କରାଇବା ପରେ ବଢିବାରେ ଲାଗିଛି ବିବାଦ। କାହିଁକି ଜଣେ ବିଧର୍ମୀଙ୍କୁ ମନ୍ଦିରରେ ପ୍ରବେଶ କଲେ, ସେ ନେଇ ହରଡଘଣାରେ ବିଜେଡି। ଯେତେ ଚେଷ୍ଟା କଲେ ବି ପାଣ୍ଡିଆନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ଦଳୀୟ ନେତା। ବୋଧହୁଏ ସେଇଥିଲାଗି ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି, ଆଉ ନୁହେଁ ତ କ'ଣ? 4.5 କୋଟି ଓଡ଼ିଆଙ୍କ ଭାବାବେଗ ସହ ଖେଳ ଖେଳିବା ପରେ ରାଇଜ ବୁଲି ଗାଲୁଆ ଗପ ମାରୁଛନ୍ତି ପାଣ୍ଡିଆନ। ବିରୋଧୀ କଲେନି, ଅମକ ହେଲାନି, କିଛି ଏମିତି ମିଛ ଗପ ମାରୁଛନ୍ତି। ହେଲେ ବିରୋଧୀ ଯଦି ବିକାଶର ଦାୟିତ୍ୱ ନେବେ, ସରକାର କରିବେ କ'ଣ? କିଛି ଏମିତି କଥା ସାଧାରଣରେ ଉଙ୍କି ମାରୁଥିବା ବେଳେ କାମିଆ ଜାନି ମନ୍ଦିରରେ ପ୍ରବେଶ ନେଇ ମୁହଁ ଖୋଲିଛନ୍ତି ବିଜେପି ନେତା ସମୀର ମହାନ୍ତି। ସିଧା ସିଧା କହିଛନ୍ତି, ସେମାନଙ୍କୁ ଯଦି ବୁଲିବାର ଥିଲା ତାହେଲେ ଶିମିଳିପାଳ ଗଲେନି, ଶ୍ରୀମନ୍ଦିରକୁ କିଏ ପ୍ରବେଶିଲେ?
ଆମର ଯଦି ସେ ବାବୁ ଭଲ ଭାବିଥାନ୍ତେ, ଶିମିଳିପାଳକୁ ନେଇପାରିଥାନ୍ତେ। ସେ ବାବୁ ନେଇପାରିଥାନ୍ତେ ଆମର କେଉଁଠି ପର୍ଯ୍ୟଟନ କ୍ଷେତ୍ର ଅଛି ସେଠି। ଜଗନ୍ନାଥଙ୍କୁ ଆଶ୍ରୟ କରିବାଟା ଇଏ ଜନଜୀବନକୁ ଦୁଃଖ ଦେଇଛି। ଇଏ ଜମା କୌଣସି ଦୃଷ୍ଟିରୁ ଗ୍ରହଣୀୟ ନୁହେଁ।
ଇଏ ସନାତନର କ୍ଷତି କରୁଛି। ଯେଉଁଭଳି ଭାବରେ ଜଣେ ପ୍ରଶାସନିକ ଅଧିକାରୀରୁ ରାଜନେତା ସାଜିଥିବା ଜଣେ ବାବୁ ନିଜ ପ୍ରଚାର ପ୍ରସାର ପାଇଁ ୟୁଟ୍ୟୁବରଙ୍କୁ ବ୍ୟବହାର କରିବା, ଆଉ ସେଥିରେ ପୁଣି ମହାପ୍ରଭୁ ଜଗନ୍ନାଥଙ୍କୁ ବ୍ୟବହାର କରିବା ଅତ୍ୟନ୍ତ ଲଜ୍ଜାଜନକ। ଯିଏ ଜଗନ୍ନାଥଙ୍କୁ ନିଜର ପ୍ରମୋସନ ପାଇଁ ବ୍ୟବହାର କରୁଛି, ସିଏ କେଉଁଭଳି ଓଡ଼ିଶାର ସଂସ୍କୃତି ଓ ଜନମାନସକୁ ଚିହ୍ନିଛନ୍ତି, ଏହା ତାର ପରିଚୟ ଦେଉଛି ବୋଲି କହିଛନ୍ତି ସମୀର।
ନିଜର ପ୍ରଚାର ପ୍ରସାର କରିବା ପାଇଁ ଜଣେ ୟୁଟ୍ୟୁବରଙ୍କୁ ବ୍ୟବହାର କରିବା ଆଉ ସେଠି ଜଗନ୍ନାଥଙ୍କ ଆଶ୍ରା ନେବା, ଇଏ ଅତ୍ୟନ୍ତ ଲଜ୍ଜାଜନକ। ଆଜି ସେ ବାବୁ ଯଦି ଜଗନ୍ନାଥଙ୍କୁ ନିଜର ପ୍ରମୋସନ ପାଇଁ ବ୍ୟବହାର କରୁଛନ୍ତି, ସେ କେଉଁଭଳି ଭାବରେ ଓଡ଼ିଆ ସଂସ୍କୃତି, ଓଡ଼ିଆର ଜନମାନସକୁ ଚିହ୍ନିଛନ୍ତି, ଏହା ତାଙ୍କର ପରିଚୟ ଦେଉଛି।
ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆଙ୍କ ଇଷ୍ଟ ଦେବତା, ଆଉ ସେହି ଜଗନ୍ନାଥଙ୍କୁ ବ୍ୟବହାର କରି ଜଣେ ବାବୁ ନିଜର ପ୍ରମୋସନ କରୁଛନ୍ତି, ଆଉ ସେଥିରେ ଜଗନ୍ନାଥଙ୍କୁ ବ୍ୟବହାର କରିବା ଓଡ଼ିଆ ଜନଜୀବନକୁ ଦୁଃଖ ଦେଇଛି। ଏହା କୌଣସି ଦୃଷ୍ଟିରୁ ଗ୍ରହଣୀୟ ନୁହେଁ କି ସ୍ମରଣୀୟ ନୁହେଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।